ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଉପରକୁ ହେଇଛି ଅଣ୍ଡା ମାଡ଼। ତେବେ କେଉଁଠି, କ'ଣ ପାଇଁ ଏବଂ କିଏ ଅନୁଭବ ମହାନ୍ତିଙ୍କ ଉପରକୁ ଅଣ୍ଡା ମାଡ଼ କରିଛନ୍ତି, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ପୁରା କଥା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସାଂସଦ ଅନୁଭବ ମହାନ୍ତିଙ୍କୁ ହେଇଛି ଅଣ୍ଡା ମାଡ଼। ତେବେ କ'ଣ ପାଇଁ ହେଉଛି ଅଣ୍ଡା ମାଡ଼, ଚାଲନ୍ତୁ ଜାଣିବା। ଗତକାଲି ଜଗତସିଂହପୁରର ଏରସମା ଅଞ୍ଚଳକୁ ଅନୁଭବ ରାବଣ ପୋଡ଼ି ଉତ୍ସବରେ ଯାଇଥିଲେ। ତେବେ ସେଠାରେ କିଛି ଲୋକ ତାଙ୍କୁ ଅଣ୍ଡା ଏବଂ ବାଲି ମାଡ଼ କରିଥିଲେ। ତାଙ୍କ ଗାଡ଼ି ଉପରକୁ ଅଣ୍ଡାର ନିସ୍ତୁକ ମାଡ଼ କରିଥିଲେ। ତେବେ ଏହିସବୁ କଥାରେ ମତ ରଖିଛନ୍ତି ଅନୁଭବ ମହାନ୍ତି। କହିଛନ୍ତି କି ଅଣ୍ଡା କାହା ଉପରକୁ ନ ମାରିକି ଗରିବ ପିଲାମାନଙ୍କୁ ଅଣ୍ଡା ଦାନ କଲେ ପୁଣ୍ୟ ହେବ ଏବଂ ଯେଉଁ ଅଣ୍ଡାକୁ ସେ ନଷ୍ଟ କରୁଛନ୍ତି, ସେହି ଅଣ୍ଡାକୁ ଯଦି ଗରିବ ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେବେ, ତେବେ ସେମାନଙ୍କର ଭଲ ହେବ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ସେହି ଯେଉଁ ଲୋକମାନେ ଅଣ୍ଡା ମାଡ଼ କରିଥିଲେ, ସେମାନଙ୍କୁ ପୋଲିସ ଆରେଷ୍ଟ କରି ପଚରା ଉଚରା ଜାରି କରିଛି। ତେବେ ଆପଣମାନେ କ'ଣ କହିବେ? ଅନୁଭବ ମହାନ୍ତିଙ୍କୁ ଅଣ୍ଡା ଫୋପାଡ଼ି ସେମାନେ କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆମକୁ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଓଲିଉଡ଼ର ନ୍ୟୁଜ୍, ଓଲିଉଡ଼ର ଅପଡ଼େଟ୍ ସବୁ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ବାଏ ବାଏ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.